ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଭତ୍ତା ଟଙ୍କା ବିଷୟରେ ଆଲୋଚନା କରିବା। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଭତ୍ତା ଟଙ୍କା ବିଷୟରେ କିଛି ଇନଫର୍ମେସନ୍ ଦେବି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ଆପଣମାନେ ଶୁଣନ୍ତୁ, ଭତ୍ତା ଟଙ୍କା ବିଷୟରେ ଆମର ଜଣେ ଭାଇ ରାଜ୍ୟ ସରକାରଙ୍କୁ କ'ଣ କହୁଛନ୍ତି।
ପୂର୍ବରୁ ଡିକ୍ଲେୟାର କରିଥିଲେ ଯେ ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ହବ, ଯୋଉ ଭିନ୍ନକ୍ଷମ ଏବଂ 60 ବର୍ଷରୁ ଅଧିକ ସବୁ ବୟସ୍କ ଲୋକମାନଙ୍କ ପାଇଁ ଯୋଉ ସାମାଜିକ ଭତ୍ତା ଦେବା ପାଇଁ ବୋଲି 3000 ଟଙ୍କା ଲେଖାଏଁ ଘୋଷଣା କରିଥିଲେ। ସେ ଲୋକ ବହୁତ ଆଶା କରିଥିଲେ ଯେ ଯୋଉ ମହଙ୍ଗା ଯୁଗରେ ଗୋଟେ ପରିବାର ବା ମାନେ ସାଧାରଣ ଗରିବ ପରିବାରରେ ମଧ୍ୟ ସେମାନେ ଯୋଉ ଅଲୋଡ଼ା ହେଇକି ରହୁଛନ୍ତି, ସେମାନେ କିଛି ମାନେ ବଞ୍ଚିବା ପାଇଁ ଯୋଉ ସାହାରା ନଥାଉଛି, ଚଳିବା ପାଇଁ ବହୁତ ଆଶା ଏବଂ ଆକାଂକ୍ଷା କରିକି ସେମାନେ ରହିଥିଲେ, ବିଶ୍ୱାସ ନେଇକି ରହିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ସରକାର ଏବେ ଡିକ୍ଲେୟାର କଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3500 ଟଙ୍କା ଦେବା ପାଇଁ। ସାଧାରଣ ଲୋକ ଗୋଟେ, ମାନେ ଗରିବ ଲୋକ ସାଧାରଣତଃ ଗୋଟେ ବ୍ଲକଟି ଯାକ ଭିତରେ ଖୋଜିଲେ 50ରୁ ଅଧିକ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ମିଳିବେ ନାହିଁ। କିନ୍ତୁ ଆର ମାନେ କିଛି ନାହିଁ। ଆପଣମାନେ ଯଦି ଦେଲେ ଦେଇଥାନ୍ତେ ବୋଲେ ସମସ୍ତଙ୍କୁ, 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଆପଣ 3000 3500 ଦେଇଥାନ୍ତେ, ସେମାନଙ୍କୁ ଲାଗି ରହିଥାନ୍ତା। 80 ବର୍ଷରୁ ଅଧିକ ଦେବାଟା ଏଇଟା ଗୋଟେ କିଛି ନାହିଁ, ଏଇଟା ଗୋଟେ ଆଶାର ଗୋଟେ ବିଶ୍ୱାସ ହରାଇବା ଜିନିଷ ଗୋଟେ ହେଲା। ଲୋକ ବହୁତ ମାନେ ମର୍ମାହତ, ସାଧାରଣ ଗରିବ ଲୋକମାନେ ମର୍ମାହତ। ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ସାଧାରଣ ଯୋଉ 3500 ଲେଖାଏଁ କରୁଛନ୍ତି, 60 ବର୍ଷ ଉର୍ଦ୍ଧ୍ୱର ସମସ୍ତ ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମ ମାନଙ୍କୁ ଦିଆଯାଉ। ଯେ ଗୋଟେ ନିମ୍ନ ଆୟକାରୀ ପରିବାର, ମଧ୍ୟବିତ୍ତ ପରିବାର, ନିମ୍ନ ଆୟ, ଗାଁ ଗହଳ ଲୋକମାନେ, ରୁରାଲ ଲୋକମାନେ, ସେମାନଙ୍କ ଆୟୁ ହଉଛି 60 ବର୍ଷରୁ ଅଧିକ ନୁହଁ। ମାନେ ହାରାହାରି ଦେଖିଲେ ଆମେ ଯଦି 80 ବର୍ଷ ପରେ କହିବା, ତାହା ତ ସବୁ ବହୁତ ବିରଳ। ଏଇଟା କହିବାର କିଛି ମାନେ ନାହିଁ, କିଛି ନାହିଁ। ତାହେଲେ ଆପଣ ଯଦି ତିନି ଆଉ ଗୋଟେ ଲୋକ ଚଳିବା ପାଇଁ, ଗୋଟେ ପରିବାର ପ୍ରତିପୋଷଣ କରିବା ପାଇଁ ଦିନକୁ 3000 ଟଙ୍କା ଦେଲେ ଦିନକୁ 100 ଟଙ୍କା ପଡ଼ିବ, ସେଥିରେ ସେ ଚଳିବ। ମାନେ ଆପଣଙ୍କ ଚାଉଳ ଦଉଛନ୍ତି, ସବୁ ଦଉଛନ୍ତି, ତ ଚଳି ଯାଇପାରନ୍ତ। ଆପଣ ତ 1000 ଟଙ୍କା ଦଉଛନ୍ତି, 1000 ଟଙ୍କା ମାନେ କିଛି ନାହିଁ। ଆଜିକାଲି ମହଙ୍ଗା ଦୁନିଆରେ ଚଳିବାଟା କଷ୍ଟ। ଆଉ ଆମକୁ ଆଶା ଦେଇକିରି ଆଶା ଉପରେ ବିଶ୍ୱାସଘାତ କରିବାଟା ଠିକ ହେଉନି।
ଆପଣମାନେ ଶୁଣିଲେ, ଆମ ରାଜ୍ୟରେ ଭତ୍ତା ଟଙ୍କା ଘୋଷଣା ହେଲା ପରେ ଆମର ଜଣେ ଭାଇ ରାଜ୍ୟ ସରକାରଙ୍କୁ କ'ଣ କହୁଛନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.